ତ ଫାଇନାଲି କାଏଲ୍କା ଅଷ୍ଟପ୍ରହରୀର ଅଧିବାସ ସରିଲା। ତ ଆଜି ସକାଲୁ ଆମେ ସମସ୍ତେ ରେଡ଼ି ହେଇକି ଫିର୍ ସେ ଯାଉଛୁଁ, ଯେନ୍ ଅଷ୍ଟପ୍ରହରୀ ହେବା ସେନେ ନାମ ଧର୍ମୁ। ତ ଏଇଟା ଆମେ ସବୁ ଭୋଗ ସବୁ ଧରିକିରି ଆସୁଛୁଁ, ଭୋଗ ଫୁଲମାଲା ସବୁ। ତ ଏଖେନ୍ ସବୁ ପୂଜା ପାଠ ହେବା ଆଉ ନାମ ଧର୍ମୁ। ତ ସମସ୍ତେ ପୁରା ଗାଁର ରେଡ଼ି ହେଇକି ଆସିଯାଇଛୁଁ, ସମସ୍ତେ ଭୋଗ ସବୁ ନେଇକିରି। ତ ଏନେ ସବୁ ବସିଛୁଁ, କାହିଁକି ପୂଜା ନିହା ସରେ, ପୂଜା ସରବା ହେଲେ ସେନୁ ନାମ ଧରବେ। ତ ଚାଲନ୍ତୁ, ଆଜକା କାଣା କାଣା ହେବା ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହନ୍ତୁ।
ଦୀପं ଜ୍ୟୋତି ନମସ୍ତୁତେ। असतो मा ସଦ୍ଗମୟ ତମସୋ। श्रीमद अयोध्या महाप्रभु की, गदाधर पंडित गोसाई की, सत्य सनातन हिंदू धर्म की, अखंड नाम यज्ञ की, अपना अपना गुरु महाराज की, गौर कृपाल की, भारत माता की, पवन सुत हनुमान की, चारी धाम की, चारी संप्रदाय की, बलभद्र स्वामी की, जगन्नाथ स्वामी की, सुभद्रा माता की, नीलाचल वासी की, नीलाचल वासी की। ତୀର୍ଥ ଜଳ ଆନିଆର ଜୟ ଧ୍ୱନି ଉଠେ ଭୁବନ ଭରିଆ। ସଂକୀର୍ତ୍ତନ ଭୋଗ ମହାଭାବ ବିନୋଦିଆ। ବୈଷ୍ଣବ ଦାସ ଲାଟେ ଶୋଭା ତାର ମାୟା। ଏକ ଦିନେ କହୁ ଆସି ଅଯୋଧ୍ୟା ମନ୍ଦିରେ ପଶି କହିଲେ ନ ଶଚୀର କୁମାର। ନିତ୍ୟାନନ୍ଦ କରି ସଙ୍ଗେ ଅଯୋଧ୍ୟା ବସିଆ ରଙ୍ଗେ ମହୋତ୍ସବ କରିଲ ବିଚାର। ତା ଶୁଣି ଆନନ୍ଦେ ଆସି ସୀତା ଠାକୁରାଣୀ ହସି କହିଲେ ନ ମଧୁର ବଚନ। ଦୁଃଖ ବୈଷ୍ଣବ ଦାସ। ବର୍ଦ୍ଧନି লিখিত করে ଭୟତସ୍ୟ ଅଷ୍ଟପ୍ରଣାମ ଯଜ୍ଞ ଦାତ ଭକ୍ତଙ୍କ ରୂପରେ ମନବାଞ୍ଛା ପୂର୍ଣ୍ଣ ଆନନ୍ଦେ ହରି ହରି ବୋଲ। ଓಂ ସର୍ବେ ଭବନ୍ତୁ ତସ୍ୟ। ପ୍ରେମ ସେ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଦେହं ଚରାଚରଂ ତତ୍ପଦं ତଦିଦं ଦେବं ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭ୍ୟୋ ନମଃ। ହରି।
ହରେ ରାମ ହରେ
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ସବ୍ ବାଛୁଛୁ।
କାଁ କରବୁ ରେ?
ଆକ୍ଚୁଆଲି ଗୁଟେ ବେଲର ଭୋଗ କିନି ଆମକେ ଦେବାର୍ ଲାଗି କହିଛନ୍ ମାଲପୁଆ ଭୋଗ। ତ ଆମେ ଆଉ ବାକି ସାରା ଭୋଗ ବନେଇଥିଲୁ। କାଁ କାଁ?
ମୋହନ ଭୋଗ।
ମୋହନ ଭୋଗ, ତିଖ୍‌ରି ଆଉ
ମୁଗ ତିଖ୍‌ରି। ଆଉ
ସେ ଲିଆର ପାଗଲା ଲିଆ। ସେସବୁ ମାନେ ଆମେ ଭୋଗ ବନେଇଥିଲୁ, ହେଲେ ଆମେ ମାଲପୁଆ ବନଉଛୁ ଏଖେନ୍ ଆମେ।
ମେଦା, ସଉଁ, ଆଉ ନଡ଼ିଆ, କଦଳୀ, ଲବଙ୍ଗ, ଇଲାଇଚି ସବୁ ଦେଇକିରି ଇଟା ସାନୁଛୁଁ। ଏଟା ଶିରା ବନେଇଛୁଁ। ଆଉ ଏଥି ଏଖେନ୍ ଛନା ହେଇକିରି ଏଥି ପଡ଼ବା ଶିରା ଥି। ମାଲପୁଆ ଭୋଗ ହେବା କାଲି ସକାଲେ, ସିଙ୍ଗଡ଼ା ଭୋଗ।
କାଁ ଭୋଗ?
ମାଲପୁଆ ଭୋଗ ଆଉ ପୁଡ଼ି, ମାନେ ସେ ସିଙ୍ଗଡ଼ା ଭୋଗ କହେସନ୍ ସେଟା।
ସେ ସବୁ ବନେଇ ହେଲେ।
ତ ବନେଇନି, ବନେଇ ଦେଖୁଛୁଁ କେନ୍ତା ହେବା ଯେ।
ଫାର୍ଷ୍ଟ ଟାଇମ୍, ଫାର୍ଷ୍ଟଟା ଭଲ
ଅର୍ଡର ଦେଇଛନ୍ ମତେ, ଯେନ୍ତା ହେଲେ ଭଗବାନର ସେବା କରି ଲାଗ୍ବା।
ଭୋଗଟା ସବୁ ଭଲ ଲାଗ୍ସି।
ଇଆଡ଼େ ଶିରା ପାଇଁ।
ଆଳତି ଲାଗି ମୁଇଁ ଆଳତି ଥାଳି ସଜଉଛେଁ। ଅଟା ଥିକେ ମୁଇଁ ଏଇ କାଚି ବନେଇଛେଁ, ଆଉ ଏଥି ମୁଇଁ ଏখানে ଅଳତା ଦଉଛେଁ, ଆଉ ଏଥି ଦୀପ ଲଗାମୁ। ଆଉ ଗୋଟେ ମାଟିର ଦୀପ ନେବି, କାହିଁକି ଯଦି ଏଇଟା ବି ଲିଭିଗଲା ସେଟା ଥିବା। ତ ଏଥି ମୁଇଁ ଏখানে ଅଳତା ଦେବି। ଆଉ ଏଇଟା ବହୁତ ସୁନ୍ଦର ଦିଶୁଛି, କ୍ୟୁଟ୍।
ଏ ଦେଖ ଏଇଟା ଗୋଟେ।